ଏହି ଜୀବନ କାହାଣୀ ସେଇ ମହାନ ବ୍ୟକ୍ତିତ୍ୱଙ୍କର, ଯାହାଙ୍କ ସ୍ମୃତିରେ ଏହି ସ୍ମାରକ ନିର୍ମାଣ କରାଯାଇଛି।
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare.
संसारदावानलनिधलोका त्राणाय कारुण्य घन घना त्वम्। संसारदावानलनिधलोका त्राणाय कारुण्य घन घना त्वम्। प्राप्तस्य कल्याण गुणनवस्य वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्।
ଏହି ଭାଗରେ ଆମେ ଦେଖିବା ବ୍ୟାପାରିକ ସମସ୍ୟା ମଧ୍ୟରେ ଅଭୟଙ୍କର କୃଷ୍ଣ ଭକ୍ତି ପ୍ରତି ଦୃଢ଼ ସଂକଳ୍ପ। ଏବେ ଆଗକୁ।
ହଁ, ଆଜି ତମେ ଜଲ୍ଦି ଆସିଗଲ।
ହଁ, ମୁଁ କିଛି ଦିନ ପାଇଁ ସାହାରନପୁରକୁ ଯାଉଛି। କ'ଣ ତମେ ମୋର ଜିନିଷପତ୍ର ସଜାଡ଼ି ଦେବ? ଆଉ ପିଲାମାନେ କୁଆଡ଼େ ଗଲେ?
ପିଲାମାନେ ବୁଲିବା ପାଇଁ ବାପାଙ୍କ ସହିତ ଯାଇଛନ୍ତି। ତମେ କେତେ ଦିନ ପାଇଁ ବାହାରକୁ ଯାଉଛ?
ବୋଧେ 8 କି 10 ଦିନ, ଠିକ୍ରେ କହିପାରୁନି ମୁଁ। ମୋ ଗାଡ଼ି 6ଟାରେ ଅଛି, ସେଥିପାଇଁ ମୋର ଜିନିଷପତ୍ର ସଜାଡ଼ି ଦେବ।
ଠିକ୍ ଅଛି।
ମୁଁ ଏବେ ଗାଧେଇକି ଆସୁଛି।
ତମେ ଆଜିକାଲି ବାହାରେ ବହୁତ ବୁଲୁଛ, ଘରକୁ ବହୁତ କମ୍ ସମୟ ଦଉଛ ତମେ।
ଦେଖ, ମୋ ବ୍ୟବସାୟ ବଢ଼ି ଚାଲିଛି ଆଉ ମୋତେ ବହୁତ ଗ୍ରାହକଙ୍କୁ ଦେଖା କରିବାକୁ ପଡ଼ୁଛି।
ସେଦିନ ଡକ୍ଟର ଘୋଷ ତମକୁ ଏଇଆ କହୁଥିବାର ମୁଁ ଶୁଣିଲି ଯେ କି ପେମେଣ୍ଟ ଠିକ୍ ସମୟରେ ଆସୁନି ବୋଲି।
ହଁ, ମୋତେ ଗ୍ରାହକଙ୍କୁ ମାଲ ଉଧାର ଦେବାକୁ ପଡ଼ୁଛି, ହେଲେ ସେମାନେ ଠିକ୍ ସମୟରେ ପଇସା ଦେଉନାହାନ୍ତି। ତାପରେ ବି ମୋତେ ମାଲ ଦେବାକୁ ପଡ଼ୁଛି ଆଉ ଉଧାରର ପଇସା ବଢ଼ିଯାଉଛି। ସେଥିପାଇଁ ମୋତେ ବାରମ୍ବାର ଯାତ୍ରା କରିବାକୁ ପଡ଼ୁଛି। ମୋତେ ଟଙ୍କା ପାଇଁ ତାଙ୍କ ପଛରେ ଗୋଡ଼େଇବାକୁ ପଡ଼ୁଛି, ନହେଲେ ସେମାନେ ପଇସା ହିଁ ଦେବେନି।
ଯେବେ ତମେ ତମର ବ୍ୟବସାୟ ଆରମ୍ଭ କରିଥିଲ, ତମେ କ'ଣ ଭାବିଥିଲ ଏଇସବୁ ଜିନିଷ ଭିତରେ ସମୟ ବିତିବ ବୋଲି ଆଉ ଚୈତନ୍ୟ ମହାପ୍ରଭୁଙ୍କ ସନ୍ଦେଶ ପାଇଁ ସମୟ ଦେଇପାରିବ ନାହିଁ ବୋଲି? ଦେଖ ନା କ'ଣ ହେଇଗଲା।
ହଁ, ସାଂସାରିକ ମାୟା ଏମିତି ହିଁ ହେଇଥାଏ ରାଧାରାଣୀ। ଯେତେ ବି ଚେଷ୍ଟା କରୁନା କାହିଁକି, ଆମେ ଏଥିରୁ ନିଜକୁ ଆଦୌ ମୁକ୍ତ କରିପାରିବାନି। ଆମେ ଏଥିରେ ଛନ୍ଦି ହେଇଯାଇଥାଉ।
ଏସବୁ କ'ଣ ପାଇଁ?
ତମ ଯାତ୍ରା ପାଇଁ କିଛି ଫଳ ରଖିଛି।
ହେଲେ ଏସବୁର କିଛି ଆବଶ୍ୟକତା ନାହିଁ।
ହେଲେ ତମେ ଯେବେ ଘରଠାରୁ ବାହାରେ ରୁହ ନା, ଖାଇବାର ବିଲକୁଲ ବି ଧ୍ୟାନ ରଖନି।
ଯେବେ ମୁଁ କୌଣସି ବିଷ୍ଣୁ ମନ୍ଦିର ଦେଖିଥାଏ, ମୁଁ ସେଠୁ ପ୍ରସାଦ ନେଇଥାଏ। ନହେଲେ ବଜାରରେ ଫଳ ଅଛି, ରାବେଡ଼ି ଅଛି, ଆଉ କ୍ଷୀର ତ ସବୁଠି ମିଳିଯାଉଛି।
ହେଲେ ତମେ ଏତେ ଅଧିକ ଯାତ୍ରା କାହିଁକି କରୁଛ ଆଉ ଏତେ କାମ ବି କାହିଁକି କରୁଛ?
ମୁଁ ଏତେ ସବୁ କାମ ଏଥିପାଇଁ କରୁଛି କାହିଁକି ନା ମୋତେ ବହୁତ ଧନ ଅର୍ଜନ କରିବାର ଅଛି, ଚୈତନ୍ୟ ମହାପ୍ରଭୁଙ୍କର ସନ୍ଦେଶ ପ୍ରଚାର କରିବା ପାଇଁ ଆଉ ତମ ସମସ୍ତଙ୍କର ଯତ୍ନ ନେବା ପାଇଁ। ମୋର କୌଣସି ଧନୀ ହେବାର ଇଚ୍ଛା ହିଁ ନାହିଁ।
ଓ ଅଭୟ ବାବୁ, ଆପଣଙ୍କୁ ଦେଖି ମୁଁ ପ୍ରସନ୍ନ ହେଲି।
ମୁଁ ବି ଆପଣଙ୍କୁ ଦେଖି ପ୍ରସନ୍ନ ହେଲି।
ହେଲେ ଆପଣ ଆଗରୁ କହିଲେନି ଆପଣ କେବେ ଆସୁଛନ୍ତି?
ମୋତେ ହଠାତ୍ ଆସିବାକୁ ପଡ଼ିଲା।
ଆଚ୍ଛା, ଯେଉଁଠି ଆପଣ ରହିବାକୁ ଚାହୁଁଛନ୍ତି ସେଇଟା ଆଗରୁ ବୁକ୍ ହୋଇସାରିଛି।
ସେମିତି କିଛି କଥା ନାହିଁ, ଯୋଉ ରୁମ୍ ଖାଲି ଅଛି ସେଇଟା ଦେଇଦିଅନ୍ତୁ।
ଏମିତିରେ ଦେଖନ୍ତୁ, ପ୍ରଥମ ମହଲାର ରୁମ୍ ନମ୍ବର 7 ବହୁତ ଭଲ ହେବ।
ସେଇଟା ମୋ ପାଇଁ ଠିକ୍ ହେବ।
ଏଇଠି ଦସ୍ତଖତ କରିଦିଅନ୍ତୁ।
ଧନ୍ୟବାଦ।
ରାମୁ, ଏ ରାମୁ।
କୁହନ୍ତୁ ବାବୁ।
ଅଭୟ ବାବୁଙ୍କୁ ନେଇକି ରୁମ୍ ନମ୍ବର 7କୁ ଯାଅ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ।
ହରେ କୃଷ୍ଣ।
କୃଷ୍ଣ ହରେ କୃଷ୍ଣ।
ବିରଜୁ, ବିରଜୁ, ବିରଜୁ ପ୍ରସାଦ।
ଆଜ୍ଞା ବାବୁ, ମୁଁ ଆସୁଛି।
ତୁ ଏତେ ସକାଳୁ ଜଲ୍ଦି ନିଆଁ କାହିଁ ଲଗେଇଦେଲୁ? ତତେ କ'ଣ ଲାଗୁଛି କି କୋଇଲା କ'ଣ ମାଗଣାରେ ଆସୁଛି?
ମୁଁ ନିଆଁ ଜଳେଇନି ବାବୁ।
ତାହେଲେ ତାଙ୍କୁ ଗରମ ପାଣି କୋଉଠୁ ମିଳିଲା ଏବେ? କ'ଣ ଆଜିକାଲି ଆକାଶରୁ ଗରମ ପାଣିର ବର୍ଷା ହେଉଛି ନା କ'ଣ?
ମୁଁ ତ ଆପଣଙ୍କୁ କହିଲି ବାବୁ, ମୁଁ ତ ନିଆଁ ଜଳେଇନି।
ତାହେଲେ ରୁମ୍ ନମ୍ବର 7କୁ ସେ ଯୋଉ ବାବୁ ଆସିଛନ୍ତି, ତାଙ୍କୁ ଗରମ ପାଣି କୋଉଠୁ ମିଳିଲା?
ଓ, ଆପଣ ତାହେଲେ ସେ ଡାକ୍ତର ବାବୁଙ୍କ କଥା କହୁଛନ୍ତି? ସେ ଯେବେ ବି ଏଠିକି ଆସନ୍ତି ବହୁତ ଭୋରରୁ ସେ ବହୁତ ଥଣ୍ଡା ପାଣିରେ ଗାଧାନ୍ତି, ଶୀତ ଦିନରେ ବି।
କ'ଣ ସିଏ ଥଣ୍ଡା ପାଣିରେ ଗାଧେଇଥାନ୍ତି?
ହୁଁ।
ଏକଥା ଭାବିଲା ବେଳକୁ ମୋ ଦେହଟା ତ ସବୁ ଥରି ଯାଉଛି। ମତେ ଲାଗିଲା ତାଙ୍କ ଶରୀରରୁ ଗରମ ବାମ୍ଫ ବାହାରୁଛି।
ସିଏ କୌଣସି ସାଧାରଣ ମନୁଷ୍ୟ ନୁହନ୍ତି ବାବୁ, ସିଏ ନିଶ୍ଚୟ କୌଣସି ସିଦ୍ଧ ପୁରୁଷ। ସେ ଆଗ ସ୍ନାନ କରନ୍ତି ଆଉ ତାପରେ ପୂଜା ପାଠ କରିଥାନ୍ତି। ସେ ବି ଭଲ ଗୀତ ଗାଇପାରନ୍ତି। ଯେତେବେଳେ ମୁଁ ବଡି ଭୋରରୁ ତାଙ୍କର ଗୀତ ଶୁଣେ, ସେତେବେଳେ ଏମିତି ଲାଗେ ଯେମିତି ମୁଁ କୌଣସି ଅଲଗା ରାଇଜରେ ଘୁରି ବୁଲୁଛି। ଶୁଣିପାରିଲେ ବାବୁ ଆଜ୍ଞା?
ଜୟ ଜୟ ମାଧବ ମଦନ ମୁରାରୀ, ରାଧେ ଶ୍ୟାମ ଶ୍ୟାମା ଶ୍ୟାମ। ଜୟ ଜୟ କେଶବ କଲିମଲହାରେ, ରାଧେ ଶ୍ୟାମ ଶ୍ୟାମା ଶ୍ୟାମ, ରାଧେ ଶ୍ୟାମ ଶ୍ୟାମା ଶ୍ୟାମ। ସୁନ୍ଦର କୁଣ୍ଡଲ ମଧୁର ବିଶାଲ, ଗଲେ ସୋହେ ବୈଜୟନ୍ତୀ ମାଲା, या छवि की बलिहारी आयो, कब हूँ मधुवन रास रचायो। नाचत विपिन बिहारी, नाचत विपिन बिहारी, राधे श्याम श्याम श्याम। ग्वाल बाल संग धेनु चराई, बन बन भ्रमत फिरे जदुराई। कांधे कामर कारी, कांधे कामर कारी, राधे श्याम श्याम श्याम। राधे श्याम श्याम श्याम, राधे श्याम श्याम श्याम। चुरा चुरा नवनीत जो खायो, चुरा चुरा नवनीत जो खायो, व्रजवनितन पे नाम धरायो। माखन चोर मुरारी, माखन चोर मुरारी, राधे श्याम श्याम श्याम। एक दीन मान इंद्र कुमारयो, नख ऊपर गोवर्धन धारयो, नाम पड़यो गिरधारी, नाम पड़यो गिरधारी, राधे श्याम श्याम श्याम।
राधे श्याम श्याम श्याम, राधे श्याम।
ଆପଣଙ୍କୁ ଦେଖିକି ବହୁତ ଖୁସି ଲାଗିଲା। ଏଇଠି ବସନ୍ତୁ। କ'ଣ ଆପଣ ଚା ପିଇବେ?
ଆପଣ ତ ଜାଣିଛନ୍ତି ମୁଁ ଚା ଆଦୌ ପିଏନି।
ଆରେ, ମୁଁ ତ ଭୁଲି ଯାଇଥିଲି। ତିୱାରୀ।
ଆଜ୍ଞା ବାବୁ।
ଟିକେ ଏଠିକି ଆସିଲ। ହୁଁ, ଆପଣ ଏଠିକି ଅର୍ଡର ନିଅନ୍ତୁ, 2 ବକ୍ସ ମଲମର ଆଉ।
ମିଷ୍ଟର ଅଗରୱାଲ, ମୁଁ ଆପଣଙ୍କର ଏ ଅର୍ଡର ନେଇପାରିବିନି ଯେପର୍ଯ୍ୟନ୍ତ ଆପଣ ପୁରୁଣା ହିସାବ କ୍ଲିୟର ନ କରିଛନ୍ତି।
ହେଲେ ଅଭୟ ବାବୁ, ବେପାର ତ ଏବେ ମାନ୍ଦା ଚାଲିଛି, ଆଉ ଧନ୍ଦା ବି କିଛି ଖାସ୍ ହଉନି।
ଯଦି ଧନ୍ଦା ଠିକରେ ଚାଲୁନି, ତାହେଲେ ଆପଣଙ୍କୁ ନୂଆ ମାଲ କାହିଁକି ଦରକାର?
ଦେଖନ୍ତୁ, କଥା ଏମିତି କି ମୁଁ କ୍ରେଡିଟରେ ଔଷଧ ଦଉଛି। ଯେବେ ଲୋକ ମୋତେ ପଇସା ଦେବେ, ମୁଁ ଆପଣଙ୍କୁ ପଇସା ଫେରେଇ ଦେବି।
ଏସବୁ ମୁଁ ଆପଣଙ୍କ ଠାରୁ କେତେ ମାସ ହେଲାଣି ଶୁଣି ଆସୁଛି। ଆପଣ ମୋ ଠାରୁ କେମିତି ଆଶା ରଖୁଛନ୍ତି ଯେ ମୁଁ ମାଲ ବିନା ପଇସାରେ ଆପଣଙ୍କୁ ଦେଇଦେବି?
ଅଭୟ ବାବୁ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦଉଛି, ଆସନ୍ତା ମାସ ମୁଁ ପଇସା ଦେଇଦେବି। ଏଥର ଜମା ହଟିବିନି ପଛକୁ।
ମିଷ୍ଟର ଅଗରୱାଲ, ଦେଖନ୍ତୁ, ମୋତେ ପରମେଶ୍ୱରଙ୍କ ଠାରୁ ଗୋଟେ ଜିନିଷ ମିଳିଛି। ମୁଁ ମନୁଷ୍ୟଙ୍କୁ ଭଲ ଭାବରେ ବୁଝିପାରେ। ଆପଣଙ୍କୁ ଲାଗୁଛି ଯେ ଆପଣ ମୋତେ ବୋକା ବନାଉଛନ୍ତି, ହେଲେ ପ୍ରକୃତରେ ଆପଣ ନିଜେ ନିଜକୁ ବୋକା ବନାଉଛନ୍ତି। କେବଳ ଅଳ୍ପ କିଛି ପଇସା ବଞ୍ଚାଇବା ପାଇଁ ଆପଣ ମିଥ୍ୟା ଉପରେ ମିଥ୍ୟା କହି ଚାଲିଛନ୍ତି। ହେଲେ ଆପଣ କେବେ ଏକଥା ଭାବିଛନ୍ତି ଯେ ଏଥିପାଇଁ ଆପଣଙ୍କୁ କେତେ ମୂଲ୍ୟ ଦେବାକୁ ପଡ଼ିବ?
ଆପଣ ମୋତେ ଧମକ ଦଉଛନ୍ତି?
ନାଇଁ, ମୁଁ ଆପଣଙ୍କୁ ଆଦୌ ଧମକଉନି। ମୁଁ ଆପଣଙ୍କୁ କେବଳ ସେଇ କଥା କହୁଛି ଯାହା ଆଗକୁ ଘଟିବାକୁ ଯାଉଛି, ସେଇଟା ବି ଆପଣଙ୍କ ଭଲ ପାଇଁ।
ଯଦି ଆପଣ ଏମିତି କଥା କହିବେ, ତାହେଲେ ମୁଁ ପୋଲିସକୁ ଡକାଇବି।
ପ୍ରକୃତରେ ପୋଲିସକୁ ତ ମୁଁ ଡାକିବା ଉଚିତ, ଆଉ ପଇସା ନ ଦେବା ହେତୁ ଆପଣଙ୍କୁ କୋର୍ଟକୁ ନେଇଯିବା ଉଚିତ। ହେଲେ ମୁଁ ଆଦୌ ଏମିତି କରିବିନି, କାରଣ ଆପଣଙ୍କଠୁ କିଛି ପଇସା ପାଇବା ପାଇଁ ମୁଁ ଏତେ ତଳକୁ ଖସିବାକୁ ଚାହୁଁନି। ଯଦି ଲାଗୁଛି ମୋତେ ଫସେଇକି ଆପଣଙ୍କର ଲାଭ ହେବ, ତାହେଲେ ଠିକ୍ ଅଛି, ମୋତେ ଫସେଇ ଦିଅନ୍ତୁ।
ଯଦି ଲାଗୁଛି ମୋତେ ଫସେଇକି ଆପଣଙ୍କର ଲାଭ ହେବ, ତାହେଲେ ଠିକ ଅଛି, ମୋତେ ଫସେଇ ଦିଅନ୍ତୁ।
ତିୱାରୀ।
ଆଜ୍ଞା।
ମୋତେ ଟିକେ ଆକାଉଣ୍ଟ ବୁକ୍ ଦେଲ। ଅଭୟ ବାବୁ, ଅଭୟ ବାବୁ, ଅଭୟ ବାବୁ, ମୋତେ କ୍ଷମା କରିଦିଅନ୍ତୁ, ମୁଁ ଆପଣଙ୍କ ବିଶ୍ୱାସକୁ ରଖିପାରିଲି ନାହିଁ।
କିଛି କଥା ନାହିଁ।
ଆଜି ଆପଣ ତ ମୋର ଆଖି ଖୋଲିଦେଲେ ଆଉ ମୋତେ ଅନୁଭବ କରିଦେଲେ କି ଜୀବନରେ ଅନ୍ତିମ କାର୍ଯ୍ୟ ପଇସା ରୋଜଗାର କରିବା ନୁହଁ। ମୋତେ କ୍ଷମା କରିଦିଅନ୍ତୁ, ମୁଁ ନିଜର ଏପର୍ଯ୍ୟନ୍ତର ସବୁ ବାକି ଋଣ ଶୁଝି ଦେଉଛି। ଏଇ ପଇସା ନିଅନ୍ତୁ।
ଧନ୍ୟବାଦ।
ପ୍ରୟାଗ, ତୁ ତୋର ପାଠକୁ ସାରିଦେଲୁ?
ହଁ ମା।
ଆଜି ମତେ ମାଙ୍କ ଘରୁ ଗୋଟେ ଚିଠି ମିଳିଛି।
ଆଚ୍ଛା, କ'ଣ ଲେଖା ଅଛି ସେଥିରେ? ସବୁ ଠିକ୍ ଅଛି ତ?
ହଁ, ସବୁ କିଛି ତ ଠିକ୍ ଅଛି, ବସ୍ ଖାଲି ବାପାଙ୍କ ଦେହ ଟିକେ ଖରାପ। ଭାଇ ନୂଆ ବ୍ୟବସାୟ ଆରମ୍ଭ କରିଦେଇଛି ଆଉ ତାଙ୍କୁ ଜୟନ୍ତୀ ପାଇଁ ଯୋଗ୍ୟ ବରଟେ ବି ମିଳିଛି। ଆରେ ପ୍ରୟାଗ, ପ୍ରୟାଗ, କଣ କରୁଛୁ ସେଠି? ପଙ୍ଖାକୁ ଛୁଉନି ଏମିତି, ବସ୍ ଏଠି। ଇଏ ବହୁତ ଜିଦ୍ଦିଆ ହେଇଗଲାଣି।
କଣ ହେଇଛି? ଇଏ ଏମିତି କାନ୍ଦୁଛି କାହିଁକି?
ଇଏ ଏତେ ଦୁଷ୍ଟ ହେଇଗଲାଣି ନା, ଆକୁ ଖାଲି ପଙ୍ଖାକୁ ହିଁ ଛୁଇଁବାର ଥାଏ। ସିଏ ଚାହୁଁଛି ଯେ ଆମେ ତାର ସବୁ ଇଚ୍ଛା ପୂରଣ କରିଦଉ।
ମୁଁ ପଙ୍ଖାକୁ ଧରିବି।
ତାହେଲେ ତୁ ପଙ୍ଖା ଧରିବାକୁ ଚାହୁଁଛୁ? ତୁ ଜାଣିଛୁ ପଙ୍ଖାକୁ ଧରିଲେ କଣ ହବ? ତୋର ହିଁ କ୍ଷତି ହେବ।
ନାଇଁ, ମୁଁ ପଙ୍ଖାକୁ ଧରିବି, ମୁଁ ଧରିବି।
ପ୍ରୟାଗ, ତୋ ବାପା କଣ କହୁଛନ୍ତି ସେଟା ବୁଝିବାକୁ ଚେଷ୍ଟା କର। ଯଦି ପଙ୍ଖାକୁ ତୁ ଛୁଇଁବୁ ତାହେଲେ ତୋ ଆଙ୍ଗୁଠି କଟିଯିବ।
ନା, ମୁଁ ପଙ୍ଖା ଧରିବି।
ଆଚ୍ଛା, ଠିକ ଅଛି। ପ୍ରୟାଗ, ଏଠିକି ଆସ। ଇଏ ହେଲା ପଙ୍ଖା, ନେ ଧ। ଏବେ କଣ ହେଲା?
ମୋ ଆଙ୍ଗୁଠି କଟିଗଲା।
ମୁଁ ତୋତେ କହୁଥିଲି ନା, ହେଲେ ତୁ ଶୁଣିଲୁନି। ଦେଖ, କିଛି ଲୋକ ଶୁଣିକରି ଶିଖିଥାନ୍ତି, କିଛି ଦେଖିକି, ଆଉ କିଛି ଆଘାତ ପାଇକି। ସେଥିପାଇଁ ତୁ ତୃତୀୟ ଶ୍ରେଣୀ ଭିତରେ ଆସୁଛୁ। ମୋର ଆଶା ଯେ ତୁ ଏବେ ଶିଖି ଯାଇଥିବୁ। ଆଚ୍ଛା, ତୁ ଆଉ ଥରେ ପଙ୍ଖାକୁ ଛୁଇଁଲୁ।
ନାଇଁ, ମୁଁ ତାକୁ ଛୁଇଁବିନି। ନାଇଁ, ମୁଁ ତାକୁ ଛୁଇଁବିନି।
The potential of the Indian market is very good. The person we decide on should be fully dedicated to market our products.
Hello, Mr. Dey. Please have a seat. They're expecting you.
Thank you.
Mr. Johnson, do you think Mr. Dey is the right person?
Yes. Not only does he have many years of experience in this field, he's also very honest.
Do we have to appoint an Indian agent? Can't we get a reputed British firm to represent us?
Bradley, if we wish to distribute our products in the interior of this country, we need Indian agents to do that.
Sir, Mr. Dey is here to see you.
Okay, ask him to come in.
All right.
This is our third meeting with him. I think today we should give him an answer.
Do you think he is competent to market our products?
Yes, Lindsay. He has 15 years of experience in marketing pharmaceutical products.
But I'm concerned that he does not have a good financial standing.
That's true. But we're not looking for a stockist. We're looking for a marketing manager. We're not going to stock our products with him.
But isn't it preferable to have a solvent agent rather than a person who doesn't have much financial credibility?
I personally think what we need is an honest man with experience. And to tell you frankly, of all the people we've seen, he seems to be the best choice.
Mr. Sharma, what do you think?
I've already voiced my reservations about his credibility.
But don't forget, he was the top agent for Bose Laboratories.
Lindsay, I admire your progressive attitude and revolutionary ideas, but I do not always agree with you. Gentlemen, I have a meeting to attend, so you'll carry on. Please let me know what you have decided upon.
Goodbye, Bradley.
Goodbye.
Goodbye, sir.
Good day.
Good day, Mr. Dey.
Good afternoon.
Please come and take a seat.
Yes, thank you.
Please bring a cup of tea for Mr. Dey.
No, that won't be necessary, sir. I don't drink tea.
How strange. When the whole world drinks the elixir from India, you don't? You know it is very good for your constitution.
I don't drink tea because it is an intoxicant.
Intoxicant? Why?
Because it has caffeine, which has an intoxicating effect.
Oh, I see. Anyway.
So, Mr. Dey, it appears that you have a lot of experience in marketing pharmaceutical products since you were the sole selling agent for Bose Laboratories in northern India.
Yes, since 1923.
You see, we're looking for somebody who will be very dedicated and enthusiastic to distribute our products in this part of India.
I'll try my best.
What is your establishment like?
Well, I don't really have much of an establishment now, but I can set it up. I'm manufacturing and marketing my own pharmaceutical products.
Oh, I see. So simultaneously, you want to run two businesses?
If I take the agency for your product, I'm not going to manufacture mine. I will honestly admit that my business is not doing very well. That's why I'm considering your offer.
That's very good to know, Mr. Dey. It's 5 o'clock. Why don't we go to the club and continue our discussion there? Is that all right with you, Mr. Dey?
As a matter of fact, I go to the temple every evening to attend the service at 6 o'clock.
I'm sure you can make an exception on a day like this. After all, we are going to discuss some very important business. Do you have a problem today?
Yes, if you don't mind, sir. I'd like to be excused. Maybe we could continue the discussion tomorrow.
Is it so important that you go to the temple?
Yes. It means a lot to me. Thank you very much.
Obviously, he's not the man we want.
ଜୟଂ ବିଷ୍ଣୁପାଦ ପରମହଂସ ପରିବ୍ରାଜକାଚାର୍ଯ୍ୟ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ଠାକୁର ଶ୍ରୀଲ ପ୍ରଭୁପାଦ କି, ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ପ୍ରଭୁପାଦ କି।
ଅଭୟ ବାବୁ, ଶ୍ରୀଧର ମହାରାଜ ଗୋଟେ କାର୍ଯ୍ୟକ୍ରମ ପାଇଁ ବାହାରକୁ ଯାଇଛନ୍ତି ସନ୍ଧ୍ୟା ପର୍ଯ୍ୟନ୍ତ। ଆପଣଙ୍କୁ ଶ୍ରୀମଦ୍ ଭଗବତ ଗୀତା ଉପରେ ପ୍ରବଚନ ଦେବାକୁ କହିଛନ୍ତି।
ମୁଁ? ନା ନା, ମୁଁ ପ୍ରବଚନ ଦେଇପାରିବିନି।
ନାହିଁ ଅଭୟ ବାବୁ, ସମସ୍ତଙ୍କୁ ଆପଣ ମୁଖରୁ ଶୁଣିବାକୁ ଭଲ ଲାଗୁଛି। ଆଉ ଶ୍ରୀଧର ମହାରାଜ ତ ମୁଖ୍ୟ ରୂପରେ ଆପଣଙ୍କ ନାମ ହିଁ କହିଛନ୍ତି ଆମକୁ।
ଦେଖନ୍ତୁ ନା, ମୁଁ ହେଲି ଜଣେ ସାଧାରଣ ଭକ୍ତ, ଆଉ ତା ଉପରେ ମୁଁ ଜଣେ ସାଂସାରିକ ମଣିଷ। ଆପଣ ତ ମୋ ଠାରୁ ବହୁତ ଜ୍ଞାନୀ ଅଟନ୍ତି, ଆପଣ ହିଁ ପ୍ରବଚନ ଦିଅନ୍ତୁ ନା।
କୃପା କରି ଏମିତି କୁହନ୍ତୁନି ଅଭୟ ବାବୁ। ଆଜି ସମସ୍ତେ ଜାଣିପାରିବେ କି ଆପଣ କେତେ ଜ୍ଞାନୀ ଅଟନ୍ତି।
ଗୋପୀଜନ ବଲ୍ଲଭ ଗିରିବରଧାରୀ, ଗୋପୀଜନ ବଲ୍ଲଭ ଗିରିବରଧାରୀ, ଗୋପୀଜନ ବଲ୍ଲଭ। Hare Krishna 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 Hare Hare, Hare Ram Hare Ram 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 Hare Hare, Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare, Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare, Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare, Krishna Hare Krishna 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 Hare Hare, Hare Ram Hare Ram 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 Hare Hare, Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Shri Brajmandal परिक्रमा की,